ଦେଶରେ ସମସ୍ତଙ୍କୁ ପ୍ରତିବାଦ କରିବାର ଅଧିକାର ଅଛି। ପ୍ରତିବାଦ ବେଳେବେଳେ ହିଂସାର ରୂପ ମଧ୍ୟ ନେଇଥାଏ, ଆଉ ହିଂସାକୁ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଯାଏ। ଏପରିକି ହିଂସାରେ କୌଣସି ଅଘଟଣ ଘଟିଲେ ସେଥିପାଇଁ କିଏ ଦାୟୀ ହେବ, ତାକୁ ନେଇ ସର୍ବଦା ବିତର୍କ ହୋଇଥାଏ। କାରଣ ବ୍ରିଟିଶ ଅମଳରୁ ବର୍ଷ ବର୍ଷ ଧରି ଯେଉଁ ଶାସନ ଚାଲି ଆସିଥିଲା, ସେଥିରେ ମବ୍ ଲିଞ୍ଚିଂ ବା ଭିଡ଼ଜନିତ ହିଂସା ପାଇଁ କୌଣସି ଆଇନ ପ୍ରଣୟନ ନଥିଲା। ହେଲେ ଏବେ ଭିଡ଼ଜନିତ ହିଂସା ପାଇଁ ଆସିବ ନୂଆ ଆଇନ। ନୂଆ ଆଇନ ଅନୁସାରେ ମବ୍ ଲିଞ୍ଚିଂ ବା ହିଂସା ପାଇଁ ଫାଶୀ ଦଣ୍ଡାଦେଶ ମିଳିବ। ନୂଆ ଅପରାଧିକ ଆଇନରେ ଏହି ନିୟମକୁ ଲାଗୁ କରାଯାଇଛି। ଲୋକସଭାରେ ଏ ସମ୍ବନ୍ଧିତ ବିଲ୍ ମଧ୍ୟ ପାରିତ ହୋଇଛି। ନୂଆ ଆଇନ ଅନୁସାରେ ମବ୍ ଲିଞ୍ଚିଂ ଏକ ଜଘନ୍ୟ ଅପରାଧ ବୋଲି ଲୋକସଭାରେ ବିବୃତ୍ତି ବେଳେ କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଚଳିତ ବର୍ଷ ମଣିପୁରରେ ଘଟିଥିବା ହିଂସା ଏବେ ବି ମନରୁ ଲିଭିନି। ଝିମିଟି ଖେଳରୁ କିପରି ମହାଭାରତ ସୃଷ୍ଟି ହୋଇଥିଲା ଆଉ ମଣିପୁରରେ ହିଂସା ସାରା ଦେଶକୁ ଦୋହଲାଇ ଦେଇଥିଲା। ଏବେ ସେଭଳି କୌଣସି ହିଂସା ହେଲେ ସେଥିପାଇଁ କଡ଼ା ଆଇନ ଆସିବ, ଆଉ ସେହିଭଳି ହିଂସା ପାଇଁ ଦାୟୀ ବ୍ୟକ୍ତିଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିବ ବୋଲି ଅମିତ ଶାହ କହିଛନ୍ତି। ସେହିପରି ତିନି ଅପରାଧିକ ଆଇନ ମଧ୍ୟ ବଦଳି ଯାଇଛି। ଆଉ ରହିବନି ଆଇପିସି, ସିଆରପିସି ଓ ଆଇଇଏ ଧାରା। ଏହି ତିନି ନୂଆ ଆଇନ ବଦଳରେ ଲାଗୁ ହେବ ତିନି ନୂଆ ଆଇନ। 1860 ମସିହାରୁ ପ୍ରଚଳିତ ହୋଇ ଆସୁଥିବା ଇଣ୍ଡିଆନ୍ ପ୍ୟାନେଲ କୋଡ୍ ବା ଆଇପିସି ଏବେ ଭାରତୀୟ ନ୍ୟାୟ ସଂହିତା, ସିଆରପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ଓ ଭାରତୀୟ ପ୍ରମାଣ ଆଇନ ବଦଳରେ ଭାରତୀୟ ସାକ୍ଷ୍ୟ ଆଇନ ଲାଗୁ କରାଯିବ। ଏ ସମ୍ପର୍କିତ ତିନୋଟି ବିଲ୍ ରାଜ୍ୟସଭା ପରେ ଲୋକସଭାରେ ପାରିତ ହୋଇଛି। ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଏହା ଆଇନରେ ପରିଣତ ହେବ। ନୂଆ ଆଇନ ଲାଗୁ ହେଲେ ଭାରତୀୟ ନ୍ୟାୟ ସଂହିତାରେ ଦଣ୍ଡବିଧାନ କରାଯିବ। ଆଇପିସିରେ ପରିବର୍ତ୍ତନ ପରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ, ଅସ୍ତ୍ରଶସ୍ତ୍ର ସହ ବିଦ୍ରୋହ, ବିପଜ୍ଜନକ ଗତିବିଧି ଓ ଭାରତର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତା ବିରୋଧୀ କାର୍ଯ୍ୟକଳାପ ପାଇଁ ବିଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲୋକସଭାର ତିନି ନୂଆ ଅପରାଧିକ ବିଲ୍ ଉପରେ ବିତର୍କ ବେଳେ ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ, ବ୍ରିଟିଶ ଅମଳରୁ ଥିବା ରାଜଦ୍ରୋହ ବଦଳରେ ଦେଶଦ୍ରୋହ ଶବ୍ଦର ବ୍ୟବହାର କରାଯିବ। ଏପରିକି କେହି ଦେଶର ସୁରକ୍ଷା ଓ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବାକୁ ପ୍ରୟାସ କରିବ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ନୂଆ ବିଲ୍ରେ ମହିଳା, ଶିଶୁ ହତ୍ୟା ଓ ଦେଶଦ୍ରୋହ କାର୍ଯ୍ୟକଳାପ ରୋକିବାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ସାଂଗଠନିକ ଅପରାଧ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ମୃତ୍ୟୁଦଣ୍ଡକୁ ସ୍ଥିତି ଅନୁସାରେ ଆଜୀବନ ଦଣ୍ଡରେ ପରିଣତ କରିବାର ବ୍ୟବସ୍ଥା କରାଯାଇଛି। ତେବେ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କିଛି ଧାରାରେ ପରିବର୍ତ୍ତନ ହେବ ବୋଲି କୁହାଯାଇଛି। ନୂଆ ବିଲ୍ରେ କ'ଣ ଅଛି, ସେଇ ତଥ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଆଇପିସିର ଧାରା 511 ଧାରା ରହିଛି। ନୂଆ ବିଲ୍ରେ ରହିବ 356 ଧାରା। 175ଟି ଧାରା ବଦଳିବ, 8 ନୂଆ ଧାରା ଯୋଡ଼ି ହେବ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ହଟିବ 22 ଧାରା। ଅନ୍ୟପଟେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ପଚରା ଉଚରାରୁ ଟ୍ରାଏଲ୍ ଯାଏଁ ଭିଡିଓ କନଫରେନ୍ସିଂ ହେବ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଭିଡ଼ତନ୍ତ୍ର ହତ୍ୟା ମାମଲାରେ ଦଣ୍ଡ ଅବଧି ବଢ଼ିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। 7 ବର୍ଷ ବଦଳରେ ଆଜୀବନ କାରାଦଣ୍ଡାଦେଶ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଶିଶୁଙ୍କ ସହ ଦୁଷ୍କର୍ମ କଲେ ମୃତ୍ୟୁଦଣ୍ଡ ମିଳିବ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଗଣଦୁଷ୍କର୍ମ ପାଇଁ ଆଜୀବନ କାରାଦଣ୍ଡର କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଲେ 3ରୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯିବ ବୋଲି ଏଥିରେ କୁହାଯାଇଛି। 16 ବର୍ଷରୁ କମ୍ ନାବାଳିକାକୁ ଦୁଷ୍କର୍ମ ପାଇଁ ଆସିବ ଅଲଗା ଆଇନ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦଣ୍ଡାଦେଶ 20 ବର୍ଷକୁ ବୃଦ୍ଧି ହେବ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ରାଜଦ୍ରୋହ ଦେଶଦ୍ରୋହରେ ବଦଳିବ, ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି। ଅଭିଯୋଗର 3 ଦିନ ମଧ୍ୟରେ ଏଫଆଇଆର ବାଧ୍ୟତାମୂଳକ, ଏକଥା ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ସୁଶାନ୍ତ କାନୁନଗୋ ଯୋଡ଼ି ହୋଇଯାଇଛନ୍ତି, ସୁପ୍ରିମକୋର୍ଟ ଓକିଲ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମେ ସ୍ପେସିଫିକାଲି ଟିକେ ଭିଡ଼ ହିଂସା ବା ମବ୍ ଲିଞ୍ଚିଂ ଉପରେ କଥା ହେବା। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭିଡ଼ ହିଂସା ଯେତେବେଳେ ହୁଏ, କିଏ ମାରିଲା ତାକୁ ଖୋଜିବା କଷ୍ଟକର ହେଇପଡ଼େ। ତେବେ ଭିଡ଼ ହିଂସାକୁ ନେଇକି ଯେଉଁ ମୃତ୍ୟୁ ଦଣ୍ଡାଦେଶର କଥା କୁହାଯାଉଛି, ତାହା କେମିତି ଲାଗୁ ହେବ ସାର୍? କେମିତି ଇନଭେଷ୍ଟିଗେସନ ହେବ, ତଦନ୍ତ ହେବ?
As per the provision of the Indian Penal Code, whatever it was there since British India, ସେଟା ପ୍ରିଭେଲିଂ ଚାଲି ଆସିଥିଲା ମବ୍ ଲିଞ୍ଚିଂ। କିନ୍ତୁ ଇଏ ଗୋଟେ ନୂଆ ଫର୍ମାଟରେ ଯୋଉ ବ୍ରିଟିଶ କଲୋନିଆଲ ଆଇପିସି, ସିଆରପିସି ଥିଲା provision, Indian Penal Code, Criminal Procedure Code. So the Parliament is going to amend all the sections, especially mob lynching. ତେଣୁ Parliament is supreme, they can, ସେମାନେ ଯେତେବେଳେ ଚାହିଁବେ For the better interest of the sovereignty of India and their citizen, ସେମାନଙ୍କ ନାଗରିକ ପାଇଁ ସେମାନେ ସଂହିତାରେ ପରିବର୍ତ୍ତନ ଆଣିପାରିବେ। କିନ୍ତୁ ଆଟ୍ the same time ଏଟା ଯଦି ଅଲ୍ଟ୍ରା ଭାଇରସ ହେଲା ଏବଂ ମାନେ it is not in the interest of the citizen, ନାଗରିକଙ୍କ ମାନେ ସ୍ୱାର୍ଥରେ ନହେଲା, then they can go for the ଇଏ ଜୁଡିସିଆଲ ରିଭ୍ୟୁ ଅଲସୋ। ଆପଣ ଜାଣିଥିବେ କେଶବାନନ୍ଦ ଭାରତୀ ଭର୍ସେସ ଷ୍ଟେଟ୍ ଅଫ କେରଲା ଏବଂ ଆଉ ବହୁତ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଅଛି ତା ଉପରେ। ତେଣୁ ପ୍ରଥମେ ଏଇଟା ଯୋଉ ଆଣିଛନ୍ତି ସରକାର, ଟେବୁଲ କରିବେ ପାର୍ଲାମେଣ୍ଟରେ, ମାନେ ବ୍ରିଟିଶ କଲୋନିଆଲ ଏତେ ବର୍ଷ ହେଇଗଲାଣି, 200 ବର୍ଷର ଯୋଉ ଆପଣଙ୍କର ସଂହିତା ଇଣ୍ଡିଆନ ପିନାଲ କୋଡ, ତେଣୁ that has to be relooked. It is definitely a welcome thing. କିନ୍ତୁ ଯଦି କିଛି there is flaws in the amendment, any citizen can approach the apex court.
sir, ମୁଁ ସେଇ କଥା ବୁଝିବା ପାଇଁ ଚେଷ୍ଟା କରୁଥିଲି ଆପଣଙ୍କ ଠାରୁ ଯେ ଯଦି ମବ୍ ଲିଞ୍ଚିଂର କଥା ଆସେ, କ'ଣ ନୂଆ ପ୍ରାବଧାନ ଆସିଛି ମବ୍ ଲିଞ୍ଚିଂ ପାଇଁ ଯୋଉଟା ଆଗରୁ ନଥିଲା, ଆଉ ଦଣ୍ଡାଦେଶ କେମିତି ଦିଆଯିବ ସାର୍, ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି ଦର୍ଶକଙ୍କ ପାଇଁ।
ମବ୍ ଲିଚିଂ କିମ୍ବା ଏଇ ଯୋଉ ମାନେ ଯାହା ଚାଲିଥିଲା, ସେ ବର୍ତ୍ତମାନ ସରକାର କଣ କରିଛନ୍ତି, ତାକୁ 20 ବର୍ଷକୁ ଅବଧି, ମାନେ ଯୋଉ ଆପଣଙ୍କର period of imprisonment that has gone up to 20 years with proper investigation. ଆଉ FIR ଟା, first information report has to be registered within 3 days. That is compulsory. ତେଣୁ ଯୋଉ ବିଲ୍ଟା ଆସୁଛି ତା ଉପରେ ତର୍କ ବିତର୍କ ପାର୍ଲାମେଣ୍ଟରେ ହେଲା ପରେ in both the houses it has to become a law. ତେଣୁ ଆମକୁ ୱେଟ୍ କରିବାର ଅଛି ପୋଜିସନ ଆଣ୍ଡ ଅପୋଜିସନ ସେମାନଙ୍କର କଣ ଭ୍ୟୁ ଆସୁଛି ତା ଉପରେ। Judicial review is always there.
ଆଜ୍ଞା ସାର୍, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଏଇ ଆଇନରେ ପରିବର୍ତ୍ତନ ହବାର ଆବଶ୍ୟକତା ଥିଲା କି ନାହିଁ, ଯୋଉ ନାଁ ଗୁଡ଼ିକ ଚେଞ୍ଜ କରାଯାଇଛି ଏବଂ 200
ଇଏ ହଉଛି ବ୍ରିଟିଶ କଲୋନିଆଲ ଲ। ସେତେବେଳର ଯାହା ଆବଶ୍ୟକତା ଥିଲା ସେଇଆ ଚାଲି ଆସୁଛି 200 250 ବର୍ଷ ହେଲା। It has to be relooked. ଆର ଆବଶ୍ୟକତା ଥିଲା, କିନ୍ତୁ ଯଦି ପଲିଟିକାଲ ରିଜନ ରଖିକିରି ସରକାର କିଛି କରୁଥାନ୍ତି, ruling party, then it has to be decided by the
sir, କଣ political reason ରହିପାରେ?
ଆଜ୍ଞା?
କଣ ପଲିଟିକାଲ ରିଜନ ରହିଥାଇପାରେ ଯଦି କରୁଥାନ୍ତି?
Political reason in the sense, ଧରାଯାଉ ଆପଣ ଯୋଉ ଟାଇପର ପ୍ରିଭେଲିଂ କଣ୍ଡିସନ ଅଛି, because Bharatiya Janata Party, they are absolutely enjoying the power in both the houses, Rajya Sabha as well as Lok Sabha. ସେମାନେ ଯଦି ଚାହିଁବେ to muzzle the opposition through different different bills, then that would be ultra vires. ଯଦି ପଲିଟିକାଲ ରିଜନ କିଛି ନାହିଁ, ତାହେଲେ we have to welcome it.
ଆଜ୍ଞା ସାର୍, ମୁଁ ଆଉ ଗୋଟେ କଥା ମଧ୍ୟ ବୁଝିବି ଆପଣଙ୍କ ଠାରୁ ଯେ ସରକାର ଯେତେବେଳେ ଏଇ ନୂଆ ଆଇନକୁ ଆଣୁଛନ୍ତି, ଏ ଆଇନକୁ ନେଇକରି ଚର୍ଚ୍ଚା ମଧ୍ୟ ହେଉଛି, ଭାବନ୍ତୁ କୌଣସି ଆଇନରେ କିଛି ସମସ୍ୟା କି ଇଣ୍ଟେଲେକ୍ଚୁଆଲ ଦେଖିଲେ ତାକୁ ଚ୍ୟାଲେଞ୍ଜ କରିପାରିବେ କି?
Yes, they can always challenge it. ଆପଣଙ୍କର ଲ୍ୟାଣ୍ଡମାର୍କ ଜଜମେଣ୍ଟ ଅଛି ଡ୍ୟୁରିଂ ମିସେସ୍ ଇନ୍ଦିରା ଗାନ୍ଧୀଙ୍କ ପିରିୟଡରେ, ଇମର୍ଜେନ୍ସିରେ। ଆପଣ କେଶବାନନ୍ଦ ଭାରତୀ versus state of Kerala, then ଆପଣଙ୍କର ADM Jabalpur versus Madhya Pradesh, Mrs Maneka Gandhi versus State of Union passport କେସରେ। ତେଣୁ any citizen can challenge it.
Okay, ଏବଂ ପରବର୍ତ୍ତୀ ସମୟରେ ଏହାକୁ ପରିବର୍ତ୍ତନ ବି ହେଇପାରିବ।
ମାନେ ସାଧାରଣ ନାଗରିକ ମଧ୍ୟ ଏଇଟା ଇଏ କରିପାରିବେ ଆପେକ୍ସ କୋର୍ଟରେ।
ଓକେ, ଠିକ ଅଛି ସାର୍। ନୂଆ ଭାବରେ ଆଇନ ଆସିଛି ଏବଂ ଏ ଆଇନକୁ ନେଇକରି ତର୍କ ବିତର୍କ ମଧ୍ୟ ହେବ ଏବଂ ଜନତା ନିଜର ରାୟ ମଧ୍ୟ ରଖିପାରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଅନେକ ନୂଆ କାର୍ଯ୍ୟକ୍ରମ ଏଥିରେ ରଖାଯାଇଛି ଏବଂ ଅନେକ ଗୁଡ଼ିଏ ନୂଆ ଦଣ୍ଡକୁ ମଧ୍ୟ ସାମିଲ କରାଯାଇଛି। ବହୁତ ଧନ୍ୟବାଦ ସୁଶାନ୍ତ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ସୁଶାନ୍ତ କାନୁନଗୋ ଯୋଡ଼ି ହୋଇଯାଇଥିଲେ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସକାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ।
Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନେକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।